ନିକଟରେ ସାଧାରଣ ନିର୍ବାଚନ ହେବ। ତେଣୁ ଏ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନ ତାଙ୍କର ପ୍ରକ୍ରିୟା କରିବା ସ୍ୱାଭାବିକ ଏବଂ ତାଙ୍କ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ସେ ସବୁ ରାଜ୍ୟର ନିର୍ବାଚନ ଅଧିକାରୀମାନଙ୍କୁ କ'ଣ ଲେଖିଛନ୍ତି, ସେ କଥାର ତଥ୍ୟ ତ ଆମ ପାଖରେ ନାହିଁ। ଯାହା ବୁଲୁଛି ଯେଉଁ ଏପ୍ରିଲ 16 କଥା ବା ଯେଉଁ ହେଉଛି, ଯାହା ସତ୍ୟ ହେଇଥିଲେ ବି ମଧ୍ୟ ଠିକ୍ କଥା। ସେ ତାଙ୍କର ଯେତେବେଳେ ନିଶ୍ଚିତ ଭାବରେ ଆନୁଷ୍ଠାନିକ ଭାବରେ ନିର୍ବାଚନ କମିଶନ ନିର୍ବାଚନ ଘୋଷଣା କରିବେ ଏବଂ ସେତେବେଳେ ନିଶ୍ଚିତ ଭାବରେ ଜଣାପଡ଼ିବ। ଆଉ କିନ୍ତୁ ସେ ଦୃଷ୍ଟିକୋଣକୁ ନିର୍ବାଚନ ଯେତେବେଳେ ହେଉ, ନିର୍ବାଚନ ହେବା କଥା ଏକ ଜଣାଯାଇଛି ଏବଂ ସାଧାରଣ ନିର୍ବାଚନ ହେବ, ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ଅଛି, ଓଡ଼ିଶାର ସରକାର କରିବା ପାଇଁ ବି ପ୍ରସ୍ତୁତ ଅଛି। ନିକଟରେ ସାଧାରଣ ନିର୍ବାଚନ ହେବ। ତେଣୁ ଏ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନ ତାଙ୍କର ପ୍ରକ୍ରିୟା କରିବା ସ୍ୱାଭାବିକ ଏବଂ ତାଙ୍କ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ସେ ସବୁ ରାଜ୍ୟର ନିର୍ବାଚନ ଅଧିକାରୀମାନଙ୍କୁ କ'ଣ ଲେଖିଛନ୍ତି, ସେ କଥାର ତଥ୍ୟ ତ ଆମ ପାଖରେ ନାହିଁ। ଯାହା ବୁଲୁଛି ଯେଉଁ ଏପ୍ରିଲ 16 କଥା ବା ଯେଉଁ ହେଉଛି, ଯାହା ସତ୍ୟ ହେଇଥିଲେ ବି ମଧ୍ୟ ଠିକ୍ କଥା। ସେ ତାଙ୍କର ଯେତେବେଳେ ନିଶ୍ଚିତ ଭାବରେ ଆନୁଷ୍ଠାନିକ ଭାବରେ ନିର୍ବାଚନ କମିଶନ ନିର୍ବାଚନ ଘୋଷଣା କରିବେ ଏବଂ ସେତେବେଳେ ନିଶ୍ଚିତ ଭାବରେ ଜଣାପଡ଼ିବ। ଆଉ କିନ୍ତୁ ସେ ଦୃଷ୍ଟିକୋଣକୁ ନିର୍ବାଚନ ଯେତେବେଳେ ହେଉ, ନିର୍ବାଚନ ହେବା କଥା ଏକ ଜଣାଯାଇଛି ଏବଂ ସାଧାରଣ ନିର୍ବାଚନ ହେବ, ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ଅଛି, ଓଡ଼ିଶାର ସରକାର କରିବା ପାଇଁ ବି ପ୍ରସ୍ତୁତ ଅଛି।